ଘର ତିଆରି ପାଇଁ ସିମେଣ୍ଟ କିଣୁଥିଲେ ସାବଧାନ। ରାଜଧାନୀରେ ନକଲି ସିମେଣ୍ଟ ଗୋଦାମ। ଟଙ୍କପାଣି ରୋଡରେ ଥିବା ସିମେଣ୍ଟ ଗୋଦାମରେ ଚଢ଼ାଉ। ବ୍ରାଣ୍ଡେଡ୍ ସିମେଣ୍ଟ କମ୍ପାନୀର ଲୋଗୋ ଲଗାଇ ବିକ୍ରି ହେଉଥିଲା ଡୁପ୍ଲିକେଟ୍ ଜିନିଷ। ଏମ୍ଆର୍ପି ଠାରୁ କମ୍ ଦାମରେ ବିକ୍ରି। ଗୋଦାମରେ ଝୁଲିଲା ତାଲା, ବନ୍ଧା ହେଲେ ମାଲିକ। ରାଜଧାନୀ ପୁନାମା ଗେଟ୍ରେ ଯୁବକଙ୍କୁ ବିଭତ୍ସ ହତ୍ୟା। ରେଳଧାରଣାରୁ ମିଳିଲା ମୃତଦେହ। ପିଠି ଏବଂ ଦେହରେ ରହିଛି ଖଣ୍ଡା ଚୋଟର ଚିହ୍ନ। ପୂର୍ବ ଶତ୍ରୁତାରୁ ବାହାରେ ହାଣି ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିବା ଅଭିଯୋଗ। ହତ୍ୟା ମାମଲା ରୁଜୁ କରିବାକୁ ନାକେଦମ ପରିବାର। ଥାନା ସୀମା ବିବାଦରୁ 5 ଘଣ୍ଟା ଘୁରିଲେ। ରିମାଣ୍ଡରେ ଆସିବେ 420 ବଣ୍ଟି और ବବଲି। ଦୁହିଁଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। ପୁରା ଘଟଣାର ତଦନ୍ତ ପାଇଁ ଗଠନ ହେଲା ସ୍ପେଶାଲ ଟିମ୍। ଇନଫୋସିଟି ଅଞ୍ଚଳରୁ ଗିରଫ ହୋଇଥିଲେ ଠକ। ଅଫିସରେ ଚଢ଼ାଉ ବେଳେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ କମ୍ପ୍ୟୁଟର, ମୋବାଇଲ। ପ୍ରବାସୀ ଭାରତୀୟ ଦିବସ ପାଇଁ ସୌନ୍ଦର୍ଯ୍ୟକରଣ। ଭୁବନେଶ୍ୱର ବାଣୀବିହାରରେ ଭଙ୍ଗାଗଲା ଘର। କାନ୍ଦ ବୋବାଳିରେ ଫାଟିଲା ପରିବେଶ। ଥଇଥାନ ପୂର୍ବରୁ ଜବରଦଖଲ ଉଚ୍ଛେଦ ନେଇ ବଢ଼ିଲା ଅସନ୍ତୋଷ। ସେପଟେ ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ବ୍ରହ୍ମପୁର ହଳଦିଆପଦର ବସ୍ଷ୍ଟାଣ୍ଡରେ ରହିଛି। ଆସନ୍ତା 6ରୁ ଗଡ଼ିବ। ସମ୍ବଲପୁରରେ ଜବରଦଖଲ ଉଚ୍ଛେଦ। ପୋଲିସ ଫୋର୍ସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଙ୍ଗାହେଲା ଦୋକାନ। ସରକାରୀ ଜାଗାରେ ଥିବା ଘରେ ଚଢ଼ିଲା ବୁଲଡୋଜର। ମୋତିଝରଣରେ ଜବରଦଖଲ ପାଇଁ ଲାଗୁ ହୋଇଥିଲା 163 ଧାରା। ଡ୍ରେନ୍ ଉପରେ ଦୋକାନ ପାଇଁ ବଢ଼ୁଥିଲା ଦୁର୍ଘଟଣା। ରାଜ୍ୟରେ ତଳମୁହାଁ ପାରଦ। ଆଜି 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। 7 ଡିଗ୍ରୀ ସହ ରାଉରକେଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। 3 ଦିନ ମଧ୍ୟରେ 10.4 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ପୁଣି ଶୀତଲହରୀ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପକ୍ଷୀପ୍ରେମୀ ମଣିଷ ଦୁଃଖୀଶ୍ୟାମ ଘରେ ଅଛନ୍ତି 100ରୁ ଅଧିକ ପାରା। ଭୁବନେଶ୍ୱର ଝାରପଡ଼ାର ବାସିନ୍ଦା ଆକାଶରେ 14ରୁ 16 ଘଣ୍ଟା ପାରା ଉଡ଼ାଇ ମିଳିଛି ରାଜ୍ୟସ୍ତରୀୟ ସମ୍ମାନ। ଦୁଃଖୀଶ୍ୟାମଙ୍କ ପାଖରେ ବସି ଖାଉଛନ୍ତି ପାରା। ଆଗକୁ ଅଧିକ ପାରା ପାଳିବାର ରହିଛି ଲକ୍ଷ୍ୟ। ରାତି ପାହିଲେ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 11 ଦିନ ଚାଲିବ ମହାରାଜ କଂସଙ୍କ ରାଜୁତି। କଳାକାରଙ୍କ ସହ ପୋଲିସ ପ୍ରଶାସନ ପ୍ରସ୍ତୁତ। 77ତମ ଧନୁଯାତ୍ରା ପାଇଁ ବଢ଼ୁଛି ଉତ୍କଣ୍ଠା। ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମ୍ ମଡେଲରେ ହୋଇଛି ରଙ୍ଗମହଲ।